ପକ୍ଷରେ ଭୂତ ପୂଜା। ଶାରଦୀୟ ଦୁର୍ଗାପୂଜା ଅବସରରେ ଜମୁଛି ଭୂତର ପୂଜାର୍ଚ୍ଚନା। ଏ ଦୃଶ୍ୟ ରହସ୍ୟମୟ ଶ୍ରୀକ୍ଷେତ୍ର ପୁରୀର। ଶ୍ରୀକ୍ଷେତ୍ରରେ ରହିଛି ଅନେକ ଆଶ୍ଚର୍ଯ୍ୟ। କୁହାଯାଏ କଟକରେ ଭସାଣି ଆଉ ଶ୍ରୀକ୍ଷେତ୍ରରେ ଗୋସାଣୀ। ଶ୍ରୀକ୍ଷେତ୍ରରେ ଶାରଦୀୟ ପୂଜା ଅବସରରେ ପୂଜା ପାଉଥିବା ମୂର୍ତ୍ତି ପ୍ରାୟତଃ ଅନ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ। ପୁରୀ ଗୋସାଣୀ ଯାତ୍ରାରେ ନାଗା, ବୁଢ଼ାବୁଢ଼ୀ, ସମ୍ପାତି, ଜଟାୟୁ ଆଦି ମୂର୍ତ୍ତି ପୂଜା ପାଆନ୍ତି।
ଶକ୍ତିର ଇଏ ସବୁ ମୂର୍ତ୍ତିମନ୍ତ ପ୍ରତୀକ। ଆଉ ଶକ୍ତି କାହା ପାଖରେ ଅଧିକ ଥାଏ? ଭୂତମାନଙ୍କ ପାଖରେ ହିଁ ଶକ୍ତି ଥାଏ, ଯେଉଁ ଶକ୍ତି ବଳରେ କି ସେମାନେ ମଧ୍ୟ ଶ୍ରୀମନ୍ଦିରକୁ ସୁରକ୍ଷା ପ୍ରଦାନ କରିଥାନ୍ତି। ତେଣୁ ଇଏ ଭୂତ, ତାଙ୍କୁ ମଧ୍ୟ ବନଦୁର୍ଗା ମନ୍ତ୍ରରେ ଭୋଗ କରାଯାଏ, ଶଙ୍ଖୁଡ଼ି ଭୋଗ ମଧ୍ୟ କରାଯାଏ ତାଙ୍କ ଘର ଭିତରେ। ତ୍ରିଦିବସାତ୍ମକ ପୂଜାରେ ମାଛ ବେସର ମଧ୍ୟ ଭୋଗ ଲାଗେ। ତେଣୁ ସିଏ ମଧ୍ୟ ଆଜି ଭସାଣି ଉତ୍ସବରେ ସିଂହଦ୍ୱାରେ ସବୁ ଦେବୀ ପ୍ରତିମାମାନଙ୍କ ସହିତ ଉପସ୍ଥିତ ହେବେ। ତାଙ୍କର ନାମ ହେଉଛି ହାଡ଼ିଆ ଭୂତ।
କିନ୍ତୁ ଶାରଦୀୟ ପୂଜା ଅବସରରେ ପୁରୀରେ ପୂଜା ପାଆନ୍ତି ଭୂତ। ଆଶ୍ଚର୍ଯ୍ୟର କଥା, ଏ ଭୂତର ନାଁ ବି ରହିଛି, ନାଁ ତାର ହାଡ଼ିଆ ଭୂତ। ଗୋସାଣୀ ମେଳନରେ ଅନ୍ୟ ଦେବାଦେବୀଙ୍କ ସହ ଏ ହାଡ଼ିଆ ଭୂତ ବିଶେଷ ଆକର୍ଷଣ ପାଲଟିଥାଏ। ଶାରଦୀୟ ପୂଜାର ମହାସପ୍ତମୀରୁ ପୁରୀ ହରଚଣ୍ଡୀ ସାହିରେ ଆଡ଼ମ୍ବରରେ ପୂଜା ପାଆନ୍ତି ଏ ହାଡ଼ିଆ ଭୂତ। ହରଚଣ୍ଡୀ ସାହିର ଜନୈକ ବ୍ୟକ୍ତିଙ୍କ ଘରେ ଏ ପୂଜା କରାଯାଇଥାଏ। ୫ ପୁରୁଷ ଧରି ଏ ଅଶରୀର ଅଦୃଶ୍ୟ ଆତ୍ମାର ପୂଜା ପରମ୍ପରା ରହିଆସିଛି। ଖାଲି ସେତିକି ନୁହେଁ, ହାଡ଼ିଆ ଭୂତ ନିକଟରେ ଶୀତଳ ଭୋଗ, ଫଳ, ବେସର, ମହୁର, ପୋଡ଼ା ବଳି ସହ ମାହାର୍ଦ ସମର୍ପଣର ମଧ୍ୟ ପରମ୍ପରା ରହିଆସିଛି।
ଗୁଡ୍ ସ୍ପିରିଟ୍ ଟାଇପ୍ର ଫିଲ୍ ହେଇଥିଲା, ମାନେ ଟିକେ ହଇରାଣ କରେ ଏଇ ପୂଜା ଟାଇମ୍ରେ। ତ ଇଏ ମାନେ ଯାଇକି ତାକୁ ମୁକ୍ତି ମଣ୍ଡପରେ ପଚାରିଥିଲେ ଯେ ଆଜ୍ଞା, ଘରେ ଏମିତି ଅସୁବିଧା ହେଉଛି ନା, ତୁମେ ଗୋଟେ ମୂର୍ତ୍ତି ବସେଇକି ଏଇ ସମୟରେ ପୂଜା କର, ଅନ୍ୟ କୌଣସି ସମୟରେ ତ ପୂଜା ହେଇପାରିବନି ନା, ତ ଏଇ ପୂଜା ଆସା ଟାଇମ୍ରେ ତାକୁ ନେଇକି ଗୋଟେ ପୂଜା କର। ତ କାରିଗର ଇଏ ବି ସେ ଯାହା ଫିଲ୍ କରିଛନ୍ତି କାରିଗରକୁ କହିଥିଲେ, କାରିଗରକୁ କହିଲେ ଗୋଟେ ଇମାଜିନାରୀ ଗୋଟେ ଫେସ୍ଟେ କ୍ରିଏଟ୍ କରେ। ତ ସିଏ ଭୂତ କଥା କହିକି ଯଦି ଇମାଜିନାରୀ ଫେସ୍ କ୍ରିଏଟ୍ ହେବ, ତ ଏଇ ଫେସ୍ କ୍ରିଏଟ୍ ହେଇଥିଲା। ତାପରେ ସେଇ ଦିନଠୁ ପୂଜା ଷ୍ଟାର୍ଟ ହେଲା।
1999 ମସିହାରେ ଏମିତି ମହାବାତ୍ୟା ହେଲା, ପାଣି ପବନ କେଉଁ ପଟେ ପଶୁଥିଲା କିଏ କହିବ। ଖୋଲା ଅଗଣାରେ ରୋଷେଇ ହେଉଥିଲା। ସେ ଖୋଲା ଅଗଣା ଭିତରେ ଆମେ ରୋଷେଇ କଲାବେଳେ କେମିତି ହେଇଛି, କ'ଣ ହେଇଛି, ଭୋଗ ହେଇଛି କେମିତି, ମୁଁ ସେଇଟା ଅନୁଭବ କରିପାରୁନି। ଭୋଗ ହେଲା, ସବୁ ହେଲା, ମାଛ ମିଳିଲାନି। ସେଇ ଟାଇମ୍ରେ 1999 ବେଳେ ପାଣି ପବନ ଯେ ଏମିତି ପବନ, ମାଛ ମିଳିଲାନି। ମାମୁଁ କହିଲେ କ'ଣ କରିବା, ମାଛ ତ ହେବନି, ଯାହାହେଲେ ଟିକେ ଆଣିକି। ତାପରେ ଗଲାଛୁ ମାର୍କେଟ, ଗଲାଛୁ, ମାମୁଁ ମାଛ ନିଜେ ଘିନିକି ଆଇଲେ, ଭୋଗ ହେଲା। ରାତି 12ଟା 1 ବେଳକୁ ଭୋଗ ଲାଗିଲା।
ସେମାନେ ସବୁ ଫିଲ୍ କରିଥିଲେ। ତାପରେ ସେ ଆମକୁ ଜଣେଇ ଦେଇ ଯାଇଛନ୍ତି ଯେ ୟାକୁ କେବେ ବନ୍ଦ କରିବନି, ୟାଙ୍କର ଯେମିତି କରିବା କଥା କରିଚାଲ। ଆଉ ସେମିତି ଆମେ କରିଚାଲିଛୁ, ସବୁ ଠିକ୍ଠାକ୍ ଚାଲିଛି। ଆଉ କିଛି ବନ୍ଦ ବାନ୍ଦ ହେଲେ କିଛି ଫିଲ୍ କରିବୁ, ଆମେ ତ କିଛି ବନ୍ଦ କରିନୁ, ସବୁ ପ୍ରଭୁଙ୍କ ଆଶୀର୍ବାଦ ସବୁ ଠିକ୍ଠାକ୍ ଚାଲିଛି। ଆଉ ୟାର ତିନି ପୂଜା ହିଁ ହୁଏ, ଆଉ 3 ଦିନ ପୂଜା ହେବ। ଆଉ 3 ଦିନ ପୂଜାରେ ସବୁ ଚାଲିଛି ଠିକ୍ଠାକ୍। ଗୋଟିଏ ଘରେ ଆଜିକି 3-4 ପୁରୁଷ ହେଲାଣି, ତାଙ୍କରି ଘରେ ହିଁ କାରିଗର ତିଆରି, ଆଉ ଅନ୍ୟ ଜାଗାରେ ସେ ତିଆରି ହେଇପାରିବେନି, ତାଙ୍କରି ଘରେ ହିଁ ସେ କାମ ଚାଲିଛି।
ଏକାଦଶୀରେ ଅନୁଷ୍ଠିତ ଗୋସାଣୀ ଯାତ୍ରାରେ ସାମିଲ ହୁଏ ହାଡ଼ିଆ ଭୂତ। ଅଦ୍ଭୁତ ଆଶ୍ଚର୍ଯ୍ୟ ଏହି ପୂଜା ପରମ୍ପରା ଦେଖିବାକୁ ଲୋକଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳିଥାଏ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।